ଘରର ବଡ଼ ଭଉଣୀ କାନ୍ଧରେ ପରିବାରର ବୋଝ। ଏଭଳି ଏକ ପରିବାରର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆମୁହାଁ ପଞ୍ଚାୟତର ଦାନ୍ତିଆମୁହାଁ ଗ୍ରାମରେ, ଯାହାକି ସେହି ଗ୍ରାମର କେଶବ ଧୁଙ୍ଗିଆ ଓ ତାଙ୍କ ସ୍ତ୍ରୀ ବନଲତା ଧୁଙ୍ଗିଆଙ୍କ ମୃତ୍ୟୁ ପରେ ତାଙ୍କର ବଡ଼ ଝିଅ 25 ବର୍ଷୀୟ ପରିକଳ୍ପିତା ଧୁଙ୍ଗିଆ ବହୁ ଦୁଃଖ କଷ୍ଟରେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇପାରିଛନ୍ତି। ଆଉ ନିଜେ ଉଚ୍ଚଶିକ୍ଷିତ ହେବା ସହ ଦୁଇ ଭଉଣୀ 23 ବର୍ଷୀୟ କଳ୍ପନା ଓ 21 ବର୍ଷୀୟ ପୂର୍ଣ୍ଣିମାଙ୍କୁ ମଧ୍ୟ ଉଚ୍ଚଶିକ୍ଷିତ କରାଇବାରେ ସକ୍ଷମ ହୋଇଛନ୍ତି। ତେବେ ସେମାନଙ୍କ ନିକଟରେ କୌଣସି ରୋଜଗାର ନଥିବାରୁ ସେହି ଚିନ୍ତାରେ ଝିଅମାନେ ଭାଙ୍ଗି ପଡ଼ିଛନ୍ତି। ଏପରିକି ଏବେ ପରିବାର ମଧ୍ୟରେ ଅର୍ଥର ଅଭାବ ଦେଖାଦେଇଥିବାରୁ ତାଙ୍କ ନାବାଳକ ସାନ ଭାଇର ଚିନ୍ତା ବେଶୀ ଘାରିଛି। କାହିଁକି ନା ସାନ ଭାଇ ଦିବ୍ୟଜ୍ୟୋତିକୁ କେମିତି ପାଠ ପଢ଼ାଇ ତାକୁ ବଡ଼ ମଣିଷ କରିବେ, ସେହି ଚିନ୍ତାରେ ରହିଛନ୍ତି ଏବେ ତିନି ଭଉଣୀ। ସେପଟେ ସରକାରୀ ସହାୟତା କହିଲେ କେବଳ ଚାଉଳ ଗଣ୍ଡାକ। ତେଣୁ ଏମାନଙ୍କର ଏପରି ଦୟନୀୟ ଅବସ୍ଥାରେ ବାପା ମା ଛେଉଣ୍ଡ ଦିବ୍ୟଜ୍ୟୋତିର ପାଠପଢ଼ା ଖର୍ଚ୍ଚ ଯଦି ସରକାର ବହନ କରନ୍ତେ, ତାହେଲେ ଏହି ଦୁଃଖୀ ପରିବାରଙ୍କ ମୁହଁରେ ଟିକିଏ ହସ ଫୁଟି ପାରନ୍ତା। ଅନ୍ୟପଟେ ବଡ଼ ଭଉଣୀ ସିନା ସେମାନଙ୍କର ଦେଖାଶୁଣା କରୁଛନ୍ତି, ହେଲେ ସାନ ଭାଇ ଦିବ୍ୟଜ୍ୟୋତିକୁ କେମିତି ଯେ ମଣିଷ କରିବେ ସେହି ଚିନ୍ତା ଏବେ ତିନି ଭଉଣୀଙ୍କୁ ଘାରିଛି। ତେବେ ପ୍ରଶାସନିକ ସ୍ତରରେ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଏହି ଚାରି ଭାଇ ଭଉଣୀ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିପାରନ୍ତେ, ଆଉ ମଣିଷ ପରି ମଣିଷଟିଏ ମଧ୍ୟ ହୋଇପାରନ୍ତେ।
ହଁ, ମୋ ମା ତ 2012ରେ ଏକ୍ସପାର୍ଟ କରିଯାଇଛନ୍ତି, ବାପା 2019ରେ ଏକ୍ସପାର୍ଟ କରିଯାଇଛନ୍ତି। ବର୍ତ୍ତମାନ ଆମେ ଘରେ ତାମାନେ ତିନି ଭଉଣୀ ଆଉ ଗୋଟେ ଛୋଟ ଭାଇ, ମାନେ ସେ ହେଉଛି ନାବାଳିକ ଅଛେ, କିନ୍ତୁ ସମସ୍ତେ ଆମେ ପାଠ ପଢ଼ୁଛେ। ମୁଁ ତ ବି.ଏଡ଼୍ କରିଛି, ଆଉ ମୋ ତଳ ଭଉଣୀ ସିଏ କରିଛି +3 ଫାଇନାଲ୍ ଇୟର୍ ସରିଯାଇଛି, ଆଉ ପୁରା ଛୋଟ ଭଉଣୀ ସିଏ କରୁଛନ୍ତି +3 ଫାର୍ଷ୍ଟ ଇୟର୍, ଆଉ ଭାଇ ପଢ଼ୁଛି 8 କ୍ଲାସ୍। କିନ୍ତୁ ଆମ ସରକାରୀ ସହାୟତା ବୋଲି କିଛି ମିଳିନି, ଯାହା ପଞ୍ଚାୟତର ଆମେ ଚାଉଳ ହିଁ ପାଉଛେ। ଆଉ ଘର ଆସିଛି, ଆମେ କରିବା ପାଇଁ ବି ଆମକୁ ସାହସ ହେଉନି ଯେ କେମିତି କ'ଣ କରିବା। କିନ୍ତୁ ସରକାରୀ ସହାୟତା ବୋଲି ଆମକୁ କିଛି ମିଳିନି। କିନ୍ତୁ ଆଶୀର୍ବାଦ ଯେହେତୁ ଯୋଜନା ମିଳୁଛି, କିନ୍ତୁ ଭାବିଲେ ଯେ ଆମେ ମାନେ ଭାଇ ପାଇପାରିବ, କିନ୍ତୁ 2000 ସେଟା ମୋ ବାପା ଯେହେତୁ 2019ରେ ମରିଛନ୍ତି, ହେଲେ ଆମକୁ ସେଟା ତାମାନେ ଆମେ ବହୁତ ଦୌଡ଼ା ଧାଁ କଲେ, କିନ୍ତୁ ସେଟା ବି ହେଇପାରିଲାନି।
ତ ବର୍ତ୍ତମାନ ଆପଣ ସରକାର କ'ଣ ନିବେଦନ
ମାନେ ସରକାରରୁ ଆମେ ସହାୟତା ମିଳୁ ଚାହୁଁଛୁ ଯେ ମାନେ ମୋ ଭାଇଟା ମାନେ ନାବାଳିକ, ସିଏ କେମିତି ତାମାନେ ପଢ଼ାପଢ଼ି କେମିତି କ'ଣ ହେଇପାରିବ, ଆଉ ତାକୁ ହିଁ ସରକାରରୁ କେମିତି ସହାୟତା ମିଳିପାରିବ ସେଇ ଇଏରେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।